ପିଲାମାନେ, ଆଜି ଆମେ ପଢ଼ିବା ସଂଖ୍ୟା ରେଖା। ହେଲା ପିଲାମାନେ, ସଂଖ୍ୟା ରେଖା କ'ଣ? ପିଲାମାନେ, ତୁମେ ଏମିତି କେବେ ଗୋଟେ ଦେଖିଥିବ ବହିରେ, ଏମିତି ଗୋଟେ ଲାଇନ୍ ଥିବ, ମଝିରେ ଶୂନ ଲେଖା ହେଇଥିବ, ତାପରେ ପ୍ରକାର ଦେଇଥିବ 1 3 4 5 6 7, ତାପରେ ଏମିତି ତୀର ଦିଆହେଇଥିବ 1 2 3 4 5 6, ତୀର। ଏଠି ଲେଖା ହେଇଥିବ ମିଶାଣ 1, ମିଶାଣ 2, ମିଶାଣ 3, ମିଶାଣ 4, ମିଶାଣ 5, ମିଶାଣ 6, ମିଶାଣ 7। ଏପଟେ ଲେଖା ହେଇଥିବ -1, -2, -3, -4, -5, -6। ହେଲା ତ ପିଲାମାନେ, ଏମିତି ଯେତେବେଳେ ଲେଖା ହେଇଥିବ, ଏଇ ଯେଉଁ ରେଖାଟାକୁ କୁହାଯାଏ ସଂଖ୍ୟା ରେଖା। ସଂଖ୍ୟା ରେଖା ମାନେ ଆମର ଶୂନରୁ ଆରମ୍ଭ କରିକି ଏପଟକୁ ଯେତେ ଅଛି ସବୁ ସଂଖ୍ୟା ଯିବ, ଆଉ ମାଇନସ୍ ପଟେ ବି ଯେତିକି ଅଛି ସବୁ ଯାକ ଯିବ। ଏଇ ଯେଉଁ ରେଖାଟାକୁ କ'ଣ କୁହାଯାଏ? ସଂଖ୍ୟା ରେଖା। ହେଲା ତ ପିଲାମାନେ, ଆଜି ଆମେ ଟିକେ ଡିଟେଲରେ ଯିବା। ଦେଖ ପିଲାମାନେ, କେମିତି ସଂଖ୍ୟା ରେଖାର ଅପରେସନ୍ ହୁଏ। ମନେକର ସିଏ କହିଛି -2ରେ 3 ଯୋଗ କରିବା। -2ରେ କେମିତି 3 ଯୋଗ କରିବ? ତାହେଲେ 3 ଯୋଗ କଲେ -2ଟା କେଉଁଠି ଅଛି? ଏଠି। 3 ଯୋଗ କଲେ, ଯୋଗ କରିବା ମାନେ ଏପଟକୁ ଯିବ, ଏପଟ ଡାହାଣ ପଟକୁ ଗଲା ମାନେ ମିଶାଣ ହେବ, ବାଁ ପଟକୁ ଗଲା ମାନେ କ'ଣ ହେବ? ବିୟୋଗ, ଫେଡ଼ାଣ। ତାହେଲେ -2ରେ 3 ଯୋଗ କରିବା ମାନେ କେଉଁ ପଟକୁ ଯିବ? ଏପଟକୁ। 1 2 3, ତାହେଲେ ପୁରା ଟୋଟାଲି ଆମର କେଉଁଠି ପହଞ୍ଚିବ ଯାଇକିରି? 1ରେ। ତାହେଲେ -2 ମିଶାଣ 3 is equal to କେତେ? 1। ଦେଖିପାରୁଛ ପିଲାମାନେ? ନେକ୍ସଟ ଦେଖ, ଆଉ ଥରେ ଗୋଟେ ସଂଖ୍ୟା ରେଖା ବନେଇବା, ଯେଉଁଟା ଡାହାଣ ପଟରେ ମୁଁ କେବଳ ପ୍ଲସ୍ ଲେଖିଦେଉ, ଖାଲି ଲେଖିଦେଉଛି 1 2 3 4। ହେଲା, କାରଣ ପ୍ଲସ୍ ଲେଖିବା ଯାହା, ନ ଲେଖିବା ତାହା। -1, -2, -3। ଦେଖ ପିଲାମାନେ, ଯଦି ଦେଇଥିବ ହେଲା 2ରୁ 5 ବିୟୋଗ କର, କାହିଁକିନା ଆମର ଗଣିତରେ ଲେଖିଲେ କ'ଣ ହେବ? 2 ଫେଡ଼ାଣ 5। ପିଲାମାନେ, ହେବା କଥା ଉତ୍ତର -3। ଦେଖିବା ସଂଖ୍ୟା ରେଖାରେ ଆମେ ଦେଖିବା। ତାହେଲେ ଏଇଟା ହେଇଗଲା ଆମର 2, 5 କେତେ? 1 2 3 4 5। ଡାଇରେକ୍ଟ -2ରୁ ଆସିବ, ଏଇଠି ସରିବ। ତାହେଲେ ପିଲାମାନେ, ଏଇ ଚିହ୍ନଟା ମାନେ କ'ଣ କହିଲ? ଏଇଠି ପହଞ୍ଚୁଛି। ହେଲା, ଏଠୁ ଆରମ୍ଭ ହେଇକିରି ଏଠୁ ପହଞ୍ଚୁଛି, ତାମାନେ ଆମର 2ରୁ 5 ବିୟୋଗ ହେଲା। ଜାଣିପାରୁଛ ପିଲାମାନେ? ଆଉ ଗୋଟେ ପାଠ ଦେଖ। ଏବେ ଜଷ୍ଟ ଗାର ଟାଣିଦେବି, ତୁମେମାନେ ବୁଝିବ ଯେ ଏଇଟା 1 2 ବୋଲି। ହେଲା, 1 2 3 4 5 ଲେଖିଦେଉଛି ଏଠି। ହେଲା, 6 7 8 9 10। ହେଲା, ତାପରେ ଆଉ ଗୋଟେ ଲେଖିଦେଉଛି 1 2 3 4, ଏଠି ଖାଲି -5 ଲେଖିଦେଉଛି। ତାହେଲେ ବୁଝିବ ଯେ ଏଇଟା -1, -2, -3, -4, -7, -8, -9, -10। ବୁଝିପାରୁଛ? ସବୁବେଳେ ସଂଖ୍ୟା ରେଖାଟା ପିଲାମାନେ ଏଇ ତୀର ଲାଗିଥିବ। ଏଇ ତୀର ଲାଗିଛି ମାନେ କ'ଣ କହିଲ? ସେପଟେ ଚାଲିଛି ସିଏ। ହେଲା ତ ବର୍ତ୍ତମାନ ଆମର ଗୋଟେ ପାଠ ଆରମ୍ଭ ହେଲା, ଏଇଠୁ ଆସିକିରି ଏଇଠି ଲାଗିଲା, ପୁଣି ଏଠୁ ଗଲା କେଉଁଠି? ତାହେଲେ ଏଇଟାକୁ ପିଲାମାନେ ଆମେ କେମିତି ଲେଖିବା? ଏଇ ଅପରେସନଟା କ'ଣ ହେଉଛି ନା ପିଲାମାନେ ଦେଖ, ପ୍ରଥମ ହେଉଛି 0ରୁ 5 ବିୟୋଗ, 0 5 ଫେଡ଼ାଣ ହେଲା ବା ବିୟୋଗ ହେଲା, ଯେଉଁଟାକୁ ଆମେ ଲେଖିବା 0 ଫେଡ଼ାଣ 5, ଯେଉଁଟାକି ଆମର କେତେ ହେବ? -5। ତାପର ଷ୍ଟେଜ୍ରେ କ'ଣ ହେଲା? 5ରେ କେତେ ମିଶିଲା? 1 2 3 4 5 6 7 8 9 10 11 12। ତାହେଲେ -5ରେ 12 ଯୋଗ ହେଲା, -5ରେ 12 ଯୋଗ ହେଲା। ତାହେଲେ -5 ମିଶାଣ 12, ଯେଉଁଟା ଆମର କେତେ ହେବ ପିଲାମାନେ? ନା ଏଠି ଦେଖ, 1 2 3 4 5 6 7, ତାହେଲେ ଏଠି ହେଇଯିବ 7। ଆଉ ଯେଉଁମାନେ ଡାଇରେକ୍ଟ ଫେଡ଼ାଣ କରିକି -5 ମିଶାଣ 12 ହେଲେ 7। ଜାଣିପାରିଲ ପିଲାମାନେ ପାଠଟା କେମିତି ହେଲା? ସଂଖ୍ୟା ରେଖା ଉପରେ ଟିକେ ଡିଟେଲ୍ ମିଳିଲା, ଜାଣିପାରିଲ ସଂଖ୍ୟା ରେଖାଟା କ'ଣ? ହଉ, ଠିକ୍ ଅଛି ପିଲାମାନେ, ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ ଆଉ କିଛି ନୂଆ ଭିଡ଼ିଓ ନେଇ।